ଆପଣ ପିଲାକୁ ଡବା କ୍ଷୀର ଦେଉଛନ୍ତି? ଆସନ୍ତୁ ଆଜି ଜାଣିବା, ଡବା କ୍ଷୀର ଯଦି ଆପଣ ପିଲାକୁ ଦେଉଛନ୍ତି, କ'ଣ କ'ଣ ଜିନିଷ ପ୍ରତି ଆମେ ବହୁତ ଧ୍ୟାନ ଦେବା ଜରୁରୀ। ନମସ୍କାର, ମିଠା ସିରପକୁ ପୁଣି ସ୍ୱାଗତ। ଆଜି ଛୋଟ ପିଲାମାନଙ୍କର ଯେଉଁ ଡବା କ୍ଷୀର, ଯାମାନେ ଯେଉଁ ଫର୍ମୁଲା ମିଲ୍କ ଆମେ ଯେଉଁଟା କହୁଛନ୍ତି, ଯେଉଁ ଜନ୍ମ ହେଲା ପରଠୁ 2 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଡବା କ୍ଷୀର ମାର୍କେଟରେ ଆଭେଲେବୁଲ୍। 2 ବର୍ଷ ଉପର ପିଲାମାନଙ୍କ ପାଇଁ ଡବା କ୍ଷୀର ପ୍ରାୟତଃ ନଥାଏ, ତ ସେଇଟା ଆମେ ଡିସ୍କସ୍ କରିବାନି। ତ ଏଇ ଯେଉଁ ଛୋଟ ପିଲାମାନଙ୍କର ଯେଉଁ ଡବା କ୍ଷୀର ଆମେ ଦେଉଛନ୍ତି, କେଉଁଠି କେଉଁଠି ଭୁଲ ହୁଏ, କେଉଁ କେଉଁ ପଏଣ୍ଟ ପ୍ରତି ଆମେ ପୁରା ଧ୍ୟାନ ରଖିବା ନିହାତି ଜରୁରୀ। ବହୁତ ସମୟରେ କେତେଜଣ ମା ମାନଙ୍କର ବହୁତ କନଫ୍ୟୁଜନ୍ ଥାଏ, ବହୁତ ଡାଉଟ୍ ଥାଏ, ଯେଉଁଟା କେଉଁଠି ଏଠି ସେଠି ମାରିଲେ, କିଛି ପଚାରିଲେ କେହି କିଛି ଆନ୍ସର୍ ଦେଇପାରିବେନି। ତାକୁ ମୁଁ ଆଜି ସାଇଣ୍ଟିଫିକାଲି କରେକ୍ଟ ଜିନିଷ ଆପଣଙ୍କୁ କହିବି। ମନ ଦେଇକି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଆଗକୁ ଯିବା। ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦିଏ, ଭିଡ଼ିଓ ଯିବା ପୂର୍ବରୁ, ମା କ୍ଷୀର ଆଉ ଡବା କ୍ଷୀର ଭିତରେ ଆକାଶ ପାତାଳ ତଫାତ ଅଛି। କେବେ ମା କ୍ଷୀର ସହିତ ଡବା କ୍ଷୀରକୁ ଆମେ କମ୍ପେୟାର ବି କରିପାରିବାନି। ମା କ୍ଷୀର ହେଲା ସ୍ପେସିଫିକ୍, ଆଉ ସେଇଟା ଗୋଟେ ଅମୃତ ଭଳିଆ ଜିନିଷ ପିଲା ପାଇଁ। ତାକୁ ଆମେ ତାର ରିପ୍ଲେସମେଣ୍ଟ ଦୁନିଆରେ କିଛି ତିଆରି ହେଇନି ଏଯାଏଁ। ଡବାଟା ଆମେ ତିଆରି କରୁଛନ୍ତି, ମା କ୍ଷୀରଟା ଭଗବାନ ତିଆରି କରିଛନ୍ତି। ଆଉ ଭଗବାନ କିଏ, ଆମେ କିଏ? ତେଣୁକରି କେବେ ବି ତାର କମ୍ପାରିଜନ୍ ଆସିବନି। ମା କ୍ଷୀର ଖାଉଥିବା ଛୁଆଙ୍କର ଇମ୍ୟୁନିଟି ପାୱାର ଭଲ ଡେଭଲପମେଣ୍ଟ ହେବ। ମା କ୍ଷୀର ଖାଉଥିବା ଛୁଆଙ୍କର ତାଙ୍କର ବୁଦ୍ଧିର ବିକାଶ, ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ଏସବୁ ଭଲ ହେବ। ସେ ପିଲାମାନଙ୍କର ମୋଟାପା ବୟସ ବଢ଼ିବା ସହିତ ଏତେ ହୁଏନି। ଓବେସିଟି ଯେଉଁଟା ଆମେ କହୁଛନ୍ତି ବା ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ଯେଉଁ ଖରାପ ବିମାରୀ ଗୁଡ଼ାକ ଯେଉଁଟା ଲେଟ୍ ଏଜ୍ରେ ହୁଏ, ଯଦି ମା କ୍ଷୀର ଦେଇଛନ୍ତି ଛୁଆକୁ ଫାଷ୍ଟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭଲି ମା କ୍ଷୀର ଦେଇଛନ୍ତି 6 ମାସ, ଫାଷ୍ଟ 6 ମାସ, ତ ସେଇ ପିଲାମାନଙ୍କ କେସେସରେ ଏଇ ଲେଟ୍ ଏଜ୍ର ଯେଉଁ ଡିଜିଜ୍ ଗୁଡ଼ାକ ନର୍ମାଲି ହୁଏନି। ଆଉ ଡବା କ୍ଷୀର ଖାଉଥିବା ଛୁଆଙ୍କର ବହୁତ ଗ୍ୟାସ୍, କଲିକ୍ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରକାର ଆଲର୍ଜି ପ୍ରୋବ୍ଲେମ୍ ହୁଏ, ବହୁତ ହ୍ୱିଜିଂ, କଫ କଞ୍ଜେସନ୍ ପ୍ରୋବ୍ଲେମ୍ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତାମାନେ ଡବା କ୍ଷୀରଟା ମାନେ ଆମେ କହିବା ଯେ ଲାଷ୍ଟ ଅପସନ୍, ଫାଷ୍ଟ ଅପସନ୍ ହେଲା କେବଳ ମା କ୍ଷୀର ହିଁ। ଆଉ 6 ମାସ ପର୍ଯ୍ୟନ୍ତ ଆମେ କହିବା ଯେ ପିଲାକୁ ଏକ୍ସକ୍ଲୁସିଭଲି ମା କ୍ଷୀର। 6 ମାସ ପରଠୁ ଆମେ ମା କ୍ଷୀର କଣ୍ଟିନ୍ୟୁ କରିବା, ତା ସହିତ ଆମେ ବାହାର ବହଳ ଖାଦ୍ୟ ବି ଷ୍ଟାର୍ଟ କରିବା, ବଟ୍ ମା କ୍ଷୀରକୁ କଣ୍ଟିନ୍ୟୁ ରଖିବା ବର୍ଷେ ପର୍ଯ୍ୟନ୍ତ ବି। ବର୍ଷେ ପରେ ବି ମା କ୍ଷୀରକୁ ଆପଣ କଣ୍ଟିନ୍ୟୁ ରଖିପାରିବେ। ଆଉ ତା ସହିତ ବର୍ଷେ ପରେ ପରେ ପିଲାକୁ ଫ୍ୟାମିଲି ଫୁଡ଼୍, ମାନେ ଆମେ ଘରେ ଯାହା ଖାଉଛନ୍ତି ପ୍ରାୟ ଖାଦ୍ୟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ଅଲରେଡ଼ି ଯେ 6 ମାସ ପରଠୁ ଛୁଆ କ'ଣ ଖାଇବ, ବର୍ଷେ ପରଠୁ ଛୁଆ କ'ଣ ଖାଇବ। ସେ ଭିଡ଼ିଓ ବି ଟିକେ ଚେକ୍ କରିନେବେ। ଆଚ୍ଛା, ନେକ୍ସଟ ଆମେ ଆସିବା ଯେ ମା କ୍ଷୀର ଯଦି ଆମେ କହୁଛନ୍ତି ଯେ ଡବା ଦରକାର ପଡ଼ୁଛି ମା କ୍ଷୀର ଅଲାବା, ତାହେଲେ ଆମେ ଫାଷ୍ଟ ଜାଣିବା ଜରୁରୀ ଯେ ଆକ୍ଚୁଆଲି ଦରକାର କି। ଆମେ ସବୁବେଳେ କହୁ ଯେ ଯଦି ପିଲା ଗୋଟେ ସାଇଡ଼ରୁ ମା କ୍ଷୀର ଖାଇଲା ବେଳକୁ ଆଉ ଗୋଟେ ସାଇଡ଼ରୁ ମାଆର କ୍ଷୀର ବୋହି ବୋହି ଯାଉଛି, ମାନେ ଓଦା ହେଇଯାଉଛି ପୁରା, ପ୍ଲସ୍ ତା ସହିତ ଆମେ ଦେଖୁଛନ୍ତି ଯେ ପିଲାର ସଫିସିଏଣ୍ଟ ପରିସ୍ରା, ଦିନକୁ 8-10ଟା ପରିସ୍ରା ଯାଉଛି, ପିଲା ଚଞ୍ଚଳ ଆକ୍ଟିଭ୍ ଅଛି, ପିଲାର ୱେଟ୍ ବଢ଼ିଆକିରି ବଢ଼ି ବଢ଼ି ଯାଉଛି। ନର୍ମାଲି ଆମେ କହୁ ପିଲାମାନଙ୍କର ୱେଟ୍ ପ୍ରଥମ 3 ମାସ ଭିତରେ ପ୍ରତି ସପ୍ତାହରେ ପାଖାପାଖି 200 ଗ୍ରାମ ଲେଖା ପିଲାମାନେ ବଢ଼ନ୍ତି ଆସପାସ ପାଖାପାଖି ଆଭରେଜ୍। ତ ଆସ୍ତେ ଆସ୍ତେ 3 ମାସ ପରେ ସେଇଟା 150 ଗ୍ରାମ ପାଖାପାଖି ପଳେଇ ଆସେ ସପ୍ତାହକୁ। ପିଲା 6 ମାସ ପରଠୁ ସେଇଟା 80 ଗ୍ରାମରୁ 100 ଗ୍ରାମ ଲେଖା ବଢ଼ନ୍ତି ଛୁଆ। ବଟ୍ ଏଇଟା ହେଲା ୱିକଲି ମୁଁ କହୁଛି। ବଟ୍ ଯଦି ପିଲା ଆପଣଙ୍କର ୱେଟ୍ ଠିକ୍ ଅଛି, ପିଲା ପରିସ୍ରା ଦିନକୁ ଆଡିକ୍ୱେଟ୍ ଯାଉଛି, ଆକ୍ଟିଭ୍ ଚଞ୍ଚଳ ଅଛି, ଖାଇବାରେ କିଛି ଦିକ୍କତ ନାହିଁ, ମା ବି କମ୍ଫର୍ଟେବଲ୍ ହେଲ୍ଦି ଅଛନ୍ତି, ମାଆଙ୍କର ଗୋଟେ ସାଇଡ଼୍ କ୍ଷୀର ଖାଇଲେ ଆଉ ଗୋଟେ ସାଇଡ଼୍ ବୋହି ବୋହି ଯାଉଛି, ଆମେ କହିବା ଯେ ସେ ପିଲା ପାଇଁ ଡବା ବିଲକୁଲ ଆବଶ୍ୟକ ନାହିଁ। ଯଦି ଦେଉଛନ୍ତି, ଆଜିଠୁ ଆଉ ଦିଅନ୍ତୁନି। ମା କ୍ଷୀର ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ମାଆଙ୍କର ଖାଇବା, ପାଣି ପିଇବା, ଶୋଇବା, ମାଆଙ୍କର ଧ୍ୟାନ ରଖିବା, ଏଇଟା ବହୁତ ଜରୁରୀ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଅଲରେଡ଼ି କହିସାରିଛି ଯେ ମାଆଙ୍କର କେମିତି ଆମେ ଯତ୍ନ ନେବା କ୍ଷୀର ବଢ଼ାଇବା ପାଇଁ, ତାକୁ ବି ଟିକେ ଆପଣ ଚେକ୍ କରିନେବେ। ତ ଏବେ ଆମେ ଆସିବା ଯେ ନେକ୍ସଟ କ୍ୱେଶ୍ଚନ୍, ଯେ ବହୁତ ସମୟରେ ମା ମାନଙ୍କର ଡାଉଟ୍ ଥାଏ ଯେ କେଉଁ ଷ୍ଟେଜ୍ ଆମେ ଦେବା ଛୁଆକୁ ବା କେଉଁ ଏଜ୍ରେ କେଉଁ ଡବା ଦେବା, କେଉଁ ବ୍ରାଣ୍ଡର ଦେବା। ମୁଁ କ୍ଲିଅରଲି ଏ ଜିନିଷକୁ କହିଦିଏ ଯେ ଜନ୍ମ ପରଠୁ ଯଦି ଜନ୍ମ ବେଳକୁ ପିଲା ପ୍ରିମେଚ୍ୟୁର ଅଛି ବା ଲୋ ବାର୍ଥ ୱେଟ୍, ତାମାନେ 2.5 କିଲୋରୁ କମ୍ ଅଛି, ସେଇ ପିଲାମାନଙ୍କର ପାଇଁ ଗୋଟେ ଲୋ ବାର୍ଥ ୱେଟ୍ ଫର୍ମୁଲା ବା LBW formula ବା ପ୍ରି ଟର୍ମ ଫର୍ମୁଲା ମାର୍କେଟରେ ଆସେ, ତାକୁ ଆମେ ୟୁଜ୍ କରିବା। ଯଦି 0 to 6 months baby, normal baby ଅଛି, ତ ଆମେ ଷ୍ଟେଜ୍ 1 ୟୁଜ୍ କରିବା। 6ରୁ 12 ମାସ ଭିତରେ ଷ୍ଟେଜ୍ 2, 12 ମାସ ପରେ ଷ୍ଟେଜ୍ 3 ଆଉ 18 ମାସ ପରେ ଷ୍ଟେଜ୍ 4। କିଛି କିଛି କମ୍ପାନୀମାନଙ୍କର ଷ୍ଟେଜ୍ 4 ଆସେନି, ତ ତାଙ୍କୁ ଆମେ କହୁଛେ ଷ୍ଟେଜ୍ 3ଟା ଆପଣ ଯେଉଁ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ବଟ୍ ପିଲାକୁ ଆପଣ ଯେଉଁ କହୁଛନ୍ତି ଯେଉଁ ବ୍ରାଣ୍ଡ, କେଉଁ ବ୍ରାଣ୍ଡଟା, ସେଇଟା ପିଓରଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ବ୍ରାଣ୍ଡ ବହୁତ ସାରା ମାର୍କେଟରେ ଆଭେଲେବୁଲ୍। ସବୁ ବ୍ରାଣ୍ଡ ଗୋଟେ ସିମ୍ପଲ୍ ଫର୍ମୁଲାରେ ତିଆରି, ସେଇଟା କେହି ସେମାନେ ଏପଟ ସେପଟ କରିପାରିବେନି। କମ୍ପୋଜିସନଟା ଏତିକି ରହିବା ଦରକାର, ମାଆର କ୍ଷୀର ପାଖାପାଖି କମ୍ପୋଜିସନ ଯେମିତି ହେବା ଦରକାର ଡବା କ୍ଷୀରଟା, ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି। ତ ସେଇ ହିସାବରେ କମ୍ପାନୀ ମାନେ ତାକୁ ପ୍ରିପେୟାର କରନ୍ତି। ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଏତିକି ଡିଫରେନ୍ସ, ଯଦି ଆପଣଙ୍କର କିଛିଟା ହାଇ କଷ୍ଟ ଡବା, ଯେଉଁଟା ପ୍ରିମିୟମ୍ ଯେଉଁଟା ଆମେ କହୁଛନ୍ତି, ଟିକେ ସୁପର ପ୍ରିମିୟମ୍ ଡବା ଯେଉଁଟା କହୁଛନ୍ତି, ତ ସେଥିରେ କ'ଣ ନା ପିଲାର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ କିଛି ତା ଭିତରେ ଫ୍ୟାକ୍ଟର୍ସ ଥାଏ, ନ୍ୟୁକ୍ଲିଓଟାଇଡ୍ସ ଥାଏ, ଯେଉଁଟାକୁ ଆମେ କହୁଛନ୍ତି ପିଲାର ବ୍ରେନ୍ ଡେଭଲପମେଣ୍ଟକୁ ତାକୁ ଏନହାନ୍ସ କରିବ। ଆଉ ବାକି କିଛି ପ୍ରୋବାୟୋଟିକ୍ସ ଥାଏ, ଯେଉଁଟାକୁ ପିଲାଙ୍କର ଗଟ୍ ହେଲ୍ଥ ବା ଇଣ୍ଟେଷ୍ଟାଇନ୍କୁ ସ୍ମୁଥ୍ ରଖିବ। ଏସବୁ ଜିନିଷ ପାଇଁ କଲିକ୍ ପ୍ରୋବ୍ଲେମ୍ କମ୍ ହେବ, ଏସବୁ ଜିନିଷ ଥାଏ। ତ ସେଇଟା ହେଲା କିଛି ପ୍ରିମିୟମ୍, ଏକ୍ସଟ୍ରା ପ୍ରିମିୟମ୍ ବା ଟିକେ ସୁପର ପ୍ରିମିୟମ୍ ଡବା ମାନଙ୍କର ଥାଏ, ଆଉ କିଛି ନର୍ମାଲ ଡବା ବି ଥାଏ। ତ ସେଇଟା ଆପଣଙ୍କ ଉପରେ ପିଓରଲି ଡିପେଣ୍ଡ କରିବା ଯେ ଆପଣ କେତେ ଆଫୋର୍ଡ କରିପାରିବେ, ସେଇଟା ନେଇକି ଆପଣ ଦେଇପାରିବେ। ଯଦି ଆମେ କହୁଛନ୍ତି ଗୋଟେ ଡବା ଆପଣ ଷ୍ଟାର୍ଟ କରୁଛନ୍ତି, ଏମିତି ଡବା ଷ୍ଟାର୍ଟ କରନ୍ତୁ ଯେଉଁ ସେଇ ଡବାଟା ଆପଣ ଯେମିତି ଆଗକୁ ବି ସବୁବେଳେ ଦେଇପାରିବେ। ନାହିଁ ଯେ ଆପଣ ବର୍ତ୍ତମାନ ଜୋସ୍ରେ ଦେଇଦେବେ ଗୋଟେ ବହୁତ ଭଲ ଡବା, ତାପରେ ଆଗକୁ ଆଉ ଦେଇପାରିବେନି, କାହିଁକିନା ବହୁତ ଖର୍ଚ୍ଚ ହୁଏ। ଆକ୍ଚୁଆଲି ଗୋଟେ ଗୋଟେ ଡବା 800-900 ଟଙ୍କା ପଡ଼ିଯାଉଛି। ମାସକୁ ପିଲା ଯେତେବେଳେ ପାଖାପାଖି 3-4 ମାସ ହେଇଯିବ, ଗୋଟେ ମାସରେ ପାଖାପାଖି 10ଟା ଖଣ୍ଡେ ଡବା ଖାଇଦେବ, ଆଉ ମାସକୁ 10,000 ଟଙ୍କା ସେଇଠି ଖର୍ଚ୍ଚ ହେଇଯିବ। ସମସ୍ତେ ସେଇଟା ଆଫୋର୍ଡ କରିପାରନ୍ତିନି। ତ ତେଣୁକରି ଆପଣ ସେଇ ହିସାବରେ ଆପଣ ଚୁଜ୍ କରିବେ। ଯଦି ମା କ୍ଷୀର ସଫିସିଏଣ୍ଟ ହେଉନାହିଁ, ତ ଡବା ଆପଣଙ୍କ ପିଲାକୁ କେଉଁଟା ସୁଇଟେବୁଲ୍, କେଉଁଟା କେମିତି ଆପଣ ଡିସାଇଡ଼୍ କରିକି ଆପଣ ଡାକ୍ତରଙ୍କ ଟିକେ ପରାମର୍ଶ ନେଇକି ଷ୍ଟାର୍ଟ କରିପାରିବେ। କିନ୍ତୁ ଇଏ ହେଲା ଗୋଟେ ରଫ୍ ଗାଇଡ଼ଲାଇନ୍ ବା କେଉଁ ଜିନିଷଟା କେମିତି କ'ଣ ଥାଏ, ବାସ୍ ଇଏ ହେଲା ତାର ଆକ୍ଚୁଆଲ୍ ଜିନିଷ। ବାକି ରହିଲା ପ୍ରିପାରେସନ୍। ପ୍ରିପାରେସନ୍ କଥା ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଛି, ଖାଲି ଏତିକି କହିଦିଏ ଯେ ପ୍ରିପାରେସନ୍ କଲାବେଳକୁ ହାଇଜିନ୍ ପୁରା ଠିକ୍ ରଖନ୍ତୁ। ପରିଷ୍କାର ହାତ, ପରିଷ୍କାର ତାଟିଆ ଚାମଚ, ପରିଷ୍କାର ବୋଟଲ, ପୁରା ଏକଦମ ବଢ଼ିଆ କରି ପରିଷ୍କାର ପରିଚ୍ଛନ୍ନ କରିକି ନିଅନ୍ତୁ। ପାଣି ପୁରା ଷ୍ଟେରାଇଲ୍ ୱାଟର ନିଅନ୍ତୁ। ବୋଟଲକୁ ଭଲ ଭାବରେ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଗୋଳିଲା ପରେ ଆପଣଙ୍କ ପିଲାକୁ ଯେମିତି ବୋଟଲଟା ଏଠି ସେଠି ପଡ଼ିକି ଲାଗିଯିବନି ନିପଲଟା, ତାକୁ ଧ୍ୟାନ ରଖିବେ, କାହିଁକିନା ସେଇଥିରୁ ହିଁ ନର୍ମାଲି ପିଲାଙ୍କୁ ଇନଫେକ୍ସନ୍ସ ବହୁତ ହେଇଯାଏ, ପେଟକୁ ଇନଫେକ୍ସନ୍ସ ପଳାଏ ଏଠି ସେଠି ଲାଗିକି ନିପଲଟା। ତ ତାକୁ ଆପଣ ଟିକେ ଧ୍ୟାନ ରଖିବେ। ଗୋଳିବା ମାପଟା ପ୍ରାୟ ଡବାରେ ହେଲା ସେମ୍ ଯେ 30 ml water ସହିତ ୱାନ୍ ସ୍କୁପ୍ ରେସିଓରେ। କିଛିଟା ଏକ୍ସଟ୍ରା ଅଲଗା ପ୍ରକାର ଡବା ଥାଏ, ଯେଉଁଟାକୁ ଆମେ 60 ml is to 1 ରେସିଓରେ ଦେଉ। ତ ସେଇଟା ଡାକ୍ତରଙ୍କ ହିସାବ ପରାମର୍ଶ ହିସାବରେ ଆପଣ ଦେଇପାରିବେ। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ନର୍ମାଲ ଡବା ଯେତିକି ମାର୍କେଟରେ ଆଭେଲେବଲ୍, ସବୁ ଗୁଡ଼ାକର ପ୍ରାୟ ମାପ ହେଲା ଯେ 30 ml ପାଣି ସହିତ ଗୋଟେ ପ୍ଲାଷ୍ଟିକ୍ ଚାମଚ ଯେଉଁ ତା ଭିତରେ ଥିବ, ସେ ଚାମଚରେ ଲେଭେଲ୍ ସ୍କୁପ୍ କରିକି ଆପଣ ନେବେ। ସେଇ ରେସିଓରେ ଆପଣ ଗୋଳେଇକି ପିଲାକୁ ଦେବେ। ପିଲା ଯଦି ଅଧିକ ଖାଉଛି, ତ ସେଇ ହିସାବରେ ଆପଣ ଅଧିକ ପାଣି, ଅଧିକ ଗୁଣ୍ଡ। 60 ପାଣି ନେଲେ 2 ଚାମଚ, 90 ପାଣି ନେଲେ 3 ଚାମଚ, ସେଇ ଅନୁପାତରେ ଆପଣ ଗୋଳେଇ ଗୋଳେଇ ଚାଲିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଷ୍ଟୋରେଜ୍ କେତେ ସମୟ ଆମେ ରଖିପାରିବା? ସୋ ନର୍ମାଲି ଆମେ କହୁ, ଯଦି ପିଲାକୁ ଆପଣ ଗୋଳେଇଛନ୍ତି, ଟ୍ରାଏ କରନ୍ତୁ ଏକାଥରେ ଯେତିକି ପିଲା ପିଉଛି ସେତିକି ସାରିବା ପାଇଁ, ରଖିକି ନ ଦେବା ପାଇଁ। ଯଦି ଆପଣ ପିଲାକୁ ବିଲକୁଲ ମୁହଁରେ ଲଗେଇ ନାହାନ୍ତି, ଥରେ ବି ଗୋଟେ ଚାମଚ ଦେଇନାହାନ୍ତି ବା ବୋଟଲ ଲଗେଇ ନାହାନ୍ତି, ତାହେଲେ ସେ ଆରାମସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରହିଯିବ। ଯଦି ଆପଣ ତାକୁ ଫ୍ରିଜ୍ ରଖିବାକୁ ଚାହିଁବେ, 4-5 ଘଣ୍ଟା ପର୍ଯ୍ୟନ୍ତ ବି ଆରାମସେ ରଖିପାରିବେ। ପୁରା ଆଇସ୍ ଚାମ୍ବର ରଖିବେନି, ନର୍ମାଲ ଚାମ୍ବର ରଖିପାରିବେ। 6 ଘଣ୍ଟା ପରେ ଯଦି ଆପଣ ଭିତରେ ଯଦି ଆପଣ ୟୁଜ୍ କରୁଛନ୍ତି ତାକୁ ବାହାର କରିକିରି, ତ ତାକୁ ଆପଣଙ୍କର ଫାଷ୍ଟ ୱାର୍ମ କରିବେ। ତାହେଲେ ଟିକେ ଉଷୁମ ପାଣି ନା ପାଣି ନେଇଯିବେ ଗୋଟେ ବେଲାରେ, ତାକୁ ଆଉ ଗୋଟେ ଷ୍ଟିଲ୍ ବେଲାରେ ରଖିକି ଡବା କ୍ଷୀରଟା ତାକୁ ଧୀରେ ଧୀରେ ଟିକେ ଷ୍ଟିର୍ କରିଦେଲେ ସେଇଟା ଆସ୍ତେ ଆସ୍ତେ ଗରମ ହେଇଯିବ। ଚେକ୍ କରିବେ ଯେ ସେଇଟା ୱାର୍ମ ଅଛି ନା ନାହିଁ, ତାପରେ ପିଲାକୁ ଫିଡ଼ିଂ ଦେବେ। ତ ଇଏ ହେଲା ଗୋଟେ ଗାଇଡ଼ଲାଇନ୍। ଆଉ ଯଦି ପିଲାକୁ ଆପଣ ଦେଇ ଦେଇଛନ୍ତି ଅଲରେଡ଼ି ତା ପାଟିରେ, ତାହେଲେ ଟ୍ରାଏ କରିବେ ଅଧଘଣ୍ଟା ଭିତରେ କି ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ତାକୁ ଆପଣ ୟୁଜ୍ କରିବେ। ଯାହା ବଳିଲା ଫୋପାଡ଼ି ଦେବେ, ରଖିକି କେବେ ୟୁଜ୍ କରନ୍ତୁନି। ନେକ୍ସଟ ହେଲା ଯେ ଗୋଟେ କ୍ୱେଶ୍ଚନ୍ ଥାଏ ଯେ କିଛି ମିଲ୍କ ଆଲର୍ଜି ବା କିଛି ଇଣ୍ଟଲରାନ୍ସ ପିଲାଙ୍କର ହୁଏ, ତ ତାକୁ ବି ଆମେ ଟିକେ ଧ୍ୟାନ ରଖିବା ଜରୁରୀ। ମିଲ୍କ ଆଲର୍ଜି ଭିତରେ କାଉଜ୍ ମିଲ୍କ ପ୍ରୋଟିନ୍ ଆଲର୍ଜି ଆମେ କହୁ, ଯେଉଁଥିରେ ଆମେ କ୍ଷୀରର ଗୋଟେ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ଟା ଛୁଆମାନେ ଡାଇଜେଷ୍ଟ କରିପାରନ୍ତିନି, ତାଙ୍କ ଦେହରେ ଯାଏନି। ତ ସେଥିରେ ପିଲାଙ୍କର ହୁଇଜିଂ ପ୍ରୋବ୍ଲେମ୍, ତାମାନେ ଚେଷ୍ଟ କଞ୍ଜେସନ୍, ହୁଇଜିଂ ପ୍ରୋବ୍ଲେମ୍ ହୁଏ, ସ୍କିନ୍ରେ ରାସେସ୍ ହୁଏ, ଆଲର୍ଜିକ୍ ରାସେସ୍ ହୁଏ। ଆଉ ପିଲା ଆପଣଙ୍କର ବହୁତ ମାନେ କଲିକ୍ ପ୍ରୋବ୍ଲେମ୍ ବହୁତ ହେବ ପିଲାର, ଆଉ ଗ୍ରୋଥ୍ ଫେଲିୟର, ପିଲା ୱେଟ୍ କମିଯିବ ପିଲାର। ତ ଏଇଭଳିଆ କିଛି ଯଦି ସିଚୁଏସନ୍ ଅଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେଇପାରେ ତା ଦେହରେ ଯାଉନି ସେ ଡବାଟା ବା ଆଲର୍ଜି ହେଉଛି, ତ ଦରକାର ପଡ଼ିଲେ ଆମେ ଡବା ବି ଚେଞ୍ଜ କରିବା ଜରୁରୀ। ଆଉ କିଛି ପିଲାଙ୍କର ଇନଟଲରାନ୍ସ ହୁଏ, ତାମାନେ ଲାକ୍ଟୋଜ୍ ଇନଟଲରାନ୍ସ ଆମେ ଯେଉଁଟା କହୁଛନ୍ତି। ତ ସେଥିରେ ପିଲାଙ୍କର ଅତିଶୟ ପରିମାଣରେ ଗ୍ୟାସ୍ କଲିକ୍ ହୁଏ, ପେଟ ଫୁଲିକି ରହିବ, ପିଲା ବହୁତ କାନ୍ଦିବ, ଚିଡ଼ିବ, ବାନ୍ତି ପ୍ରବଳ ହେବ, ପିଲାର ଝାଡ଼ା ଦ୍ୱାରା ପୁରା ପାଣି ପାଣି ଲାଳ ଝାଡ଼ା ଭଳିଆ ଦିନକୁ 10 12ଟା, 15ଟା, 20ଟା ଲେଖା ଝାଡ଼ା ହେଇଯିବ, ଝାଡ଼ା ଦ୍ୱାରା ପେଟ ଲାଲ ପଡ଼ିଯିବ, ଏଇଭଳିଆ ଜିନିଷ ଗୁଡ଼ାକ ହୁଏ। ତ ଆମେ ତାକୁ କହୁଛେ ଲାକ୍ଟୋଜ୍ ଇନଟଲରାନ୍ସ। ତ ସେ କେସ୍ରେ କିଛି ଲାକ୍ଟୋଜ୍ ଫ୍ରି ଫର୍ମୁଲା ବି ମାର୍କେଟରେ ଆଭେଲେବଲ୍, ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ତାକୁ ଚେଞ୍ଜ କରିପାରିବେ। ବଟ୍ ଆପଣଙ୍କ ଆଡ଼ୁ କିଛି ଏସବୁ ଜିନିଷ କେବେ ନେଟ୍ରେ ଦେଖିକି କାହାକୁ ପଚାରିକି ଏସବୁ କରିବେନି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ମା ମାନେ ପଚାରନ୍ତି ଯେ ସାର୍, ଆମେ ବିସ୍ଲେରୀ ୱାଟର ୟୁଜ୍ କରିପାରିବା କି? ଧରନ୍ତୁ ଆମେ ପିଲାକୁ ବାହାରକୁ ନେଇ ଯାଇଛନ୍ତି, ପାଣି ନାହିଁ, ଆମେ ବିସ୍ଲେରୀ ୱାଟର। କେବେ ସେମିତି କରିବେନି। ପିଲା ପାଇଁ ଅଲୱେଜ୍ ରେକମେଣ୍ଡେସନ୍ ହେଲା ଯେ ବିଲୋ 1 ଇୟର୍ ପିଲା ସିଝା ପାଣି ଥଣ୍ଡା କରିକି ଜଷ୍ଟ ୱାର୍ମ ଥିବ, ତାକୁ ଆପଣ ଗୋଳେଇକି ତାକୁ ଦେବେ। କେବେ ବିସ୍ଲେରୀ ୱାଟର ଆପଣ ୟୁଜ୍ କରିବେନି। କେତେ ଜଣ ମା ମାନଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ ଯେ ମାଇକ୍ରୋୱେଭ୍ କରିକି ପାଣିଟାକୁ ଗରମ କରିକି ଆମେ ତାକୁ ଦେଇପାରିବା କି? କେବେ ସେମିତି କରିବେନି। ମାଇକ୍ରୋୱେଭ୍ରେ ନର୍ମାଲି କ'ଣ ହୁଏ, ପାଣିଟା ୟୁନିଫର୍ମଲି ଗରମ ହୁଏନି। କିଛି ପାଣିର ଏରିଆ ଥିବ ଥଣ୍ଡା ଥିବ, କିଛି ଗରମ ଥିବ। ତ ସେଟାକୁ ଆମେ ଯେଉଁ ଜିନିଷଟା ଆମେ ଗୋଳେଇକି ଦେବା, କିଛି ଲାଗୁଥିବ ଯେ ଆପଣଙ୍କ ହାତକୁ ଲାଗିବ ଥଣ୍ଡା, ବଟ୍ ପିଲା ଦେଲା ବେଳକୁ ପିଲା ପାଟିରେ ଗରମ ଜିନିଷ ପଡ଼ିବ, ପିଲା ପାଟି ପଡ଼ିଯିବ। ତ ସେମିତି ବିଲକୁଲ ଭୁଲ କରିବେନି, ମାଇକ୍ରୋୱେଭ୍ ୱାଟର କେବେ ନାହିଁ। Simple recommendation, boiled water below 1 year ପିଲା ସିଝା ପାଣି ଥଣ୍ଡା କରିବେ, ଜଷ୍ଟ ୱାର୍ମ ଥିବ, ତାକୁ ଆପଣ ହାତରେ ଚେକ୍ କରିବେ, ଲ୍ୟୁକୱାର୍ମ ଅଛି, ବାସ୍ ତାକୁ ଆପଣ ଗୋଳେଇକି ଠିକ୍ ମାପରେ ଦେବେ, ହେଲା। ନେକ୍ସଟ ହେଲା ଯେ ପିଲାକୁ ଏକ୍ସପାୟରି ଡେଟ୍ ଚେକ୍ କରିବା ନିହାତି ଜରୁରୀ। ଏକ୍ସପାୟରି ଡେଟ୍ ପୂର୍ବରୁ ତ ଆମେ ଦେବା ହିଁ। ଆଉ ଗୋଟେ ଜିନିଷ କ'ଣ ନା ପିଲାକୁ ଯଦି ଆପଣ ଡବା ଖୋଲି ଦେଇଛନ୍ତି, କେତେ ଜଣ ମା କୁହନ୍ତି, ସାର୍, ଆମେ ବହୁତ କମ୍ ୟୁଜ୍ କରୁଛନ୍ତି, ଅଳ୍ପ ଅଳ୍ପ ଦିନରେ ଥରେ ଖାଉଛି, ଗୋଟେ ଡବା ଖୋଲିଦେଲି 2 ମାସ ହେଲାଣି, ଭୁଲ ହେଇଗଲା।
ଥରେ ଯଦି ଆପଣ ଡବା ଖୋଲିଛନ୍ତି, ତାର ଲିଡ୍ ବା ତାର ଢାଙ୍କୁଣୀ, ତାହେଲେ ଜାଣିଥାନ୍ତୁ ସେଇଠି 20 ଦିନ ହେଲା ତାର ଏକ୍ସପାରି। ସେଇ 20 ଡେଜ୍ ଭିତରେ ପିଲାକୁ ଆପଣଙ୍କୁ ଡବାକୁ ୟୁଜ୍ କରିବାର ଅଛି। ଯଦି ୟୁଜ୍ ହେଇନି, ଫୋପାଡ଼ି ଦିଅନ୍ତୁ ବା ଆପଣ ନିଜେ ପିଇ ଦିଅନ୍ତୁ, ଆପଣ ବେଶୀ କିଛି ଅସୁବିଧା ନାହିଁ, କିନ୍ତୁ ଛୁଆକୁ ଡବା ଦେବେନି। ତ ଇଏ ହେଲା ଜିନିଷ। ନେକ୍ସଟ ହେଲା ଯେ କେତେ କ୍ଷୀର ଦରକାର, କେତେ ଦେଲେ ପିଲା ପେଟ ଭରିବ। ନର୍ମାଲି ଆମେ କହୁ ଯେ ଗୋଟେ ଥରରେ ପିଲା ଆପଣଙ୍କର ଫର୍ମୁଲା ଦେବା ପୂର୍ବରୁ ଆଗେ ମା କ୍ଷୀର ଟ୍ରାଏ କରନ୍ତୁ, ମା କ୍ଷୀର ଲଗାନ୍ତୁ, ତାକି ମା ବଡିକୁ ଷ୍ଟିମୁଲସ୍ ଯିବ, ମାର କ୍ଷୀରଟା ବି ବଢ଼ିବ, ଆସ୍ତେ ଆସ୍ତେ ତିଆରି ହେବ। ମାର କ୍ଷୀର ହେଲେ ଆପଣ ଆସ୍ତେ ଆସ୍ତେ ଡବା ବନ୍ଦ କରିବେ। ଆମେ କହିବା ଯେ ଗୋଟେ ଫିଡ଼ିଂରେ ପିଲାର ମିଲ୍କ ରିକ୍ୱାରମେଣ୍ଟ ହେଉଛି 15 ml into ତାର ୱେଟ୍ ଇନ୍ କେଜି। ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ଗୋଟେ ପିଲା 4 କିଲୋ ଅଛି, ତାର 15 ଚଉକୁ 60 ml ସେ ଗୋଟେ ଥର ଫିଡ଼ିଂରେ ଖାଇବ। ତ ଯଦି 60 ml କ୍ଷୀର ଖାଇବ, ତାହେଲେ ମୁଁ ପାଖାପାଖି ଡବା 60 ml ପାଣି ନେବି, 2 ଚାମଚ ପାଉଡ଼ର ମିଶାଇବି, ଲେଭେଲ୍ ସ୍କୁପ୍ ପାଉଡ଼ର ମିଶାଇବି। ଯଦି ପିଲା ଆପଣଙ୍କର 6 କିଲୋ ଅଛି, ତାହେଲେ ସେ 15 ଛଅକୁ 90, 90 ml ପାଖାପାଖି ପିଇଦେବ ଗୋଟେ ଫିଡ଼ିଂରେ। ତ 90 ml ପାଣି ନେଲି ଆଉ 3 ଚାମଚ ପାଉଡ଼ର। ପିଲା ସେ 90 ନ ପିଇପାରେ, 75, 80, 85 ଏଇ ପାଖାପାଖି ପିଲା, ଆଉ ଯାହା ବୋଲେ ଫୋପାଡ଼ି ଦେବେ। ତ ଏଇ ହେଲା ଗୋଟେ ପାଖାପାଖି ଆପ୍ରୋକ୍ସିମେଟ୍ ହିସାବ ପତ୍ର, ବଟ୍ ଆପଣ ତାକୁ ଥୋଡ଼ା କମ୍ ବେଶୀ ଏପଟ ସେପଟ ହେଇପାରେ। ଯେତେ ବି କମ୍ ବେଶୀ ହଉନା କାହିଁକି, ମାପ ହେଲା 30 ml ପାଣି ସାଙ୍ଗରେ ଗୋଟେ ଚାମଚ, ଏଇ ରେସିଓରେ ଦେବେ। ଆଉ ପିଲା କେତେ ପିଇବ ସେଇଟା ପିଲା ଉପରେ ଡିପେଣ୍ଡ କରେ। ପିଲା କେତେବେଳେ ଅଳ୍ପ ପିଉଛି, କେତେବେଳେ ବେଶୀ ପିଉଛି। ଓଭର ଫିଡ଼ିଂ ବା ଜବରଦସ୍ତି ମାଡ଼ି ବସିକି ପିଲା ନାଇଁ ଏତେ ଗୋଳିଛି ମାନେ ସବୁ ପିଇବାକୁ ପଡ଼େ, ସେମିତି କରନ୍ତୁନି। ଆଉ ଏଭ୍ରି ଟାଇମ୍ ଦେବା ପୂର୍ବରୁ ଆଗେ ମା କ୍ଷୀର ଦେବା ନିହାତି ଜରୁରୀ। ବୋଟଲ ଆଭଏଡ଼ କରିକି ଆପଣ ଟାଟା ଚାମଚ ଟ୍ରାଏ କରନ୍ତୁ, ସୋ that nipple confusion ହେବନି ଛୁଆର। ଆଚ୍ଛା, ନେକ୍ସଟ ହେଲା ଯେ ଯେଉଁ ଆମେ ଡବା ଦେଲା ବେଳକୁ ଆଉ ଗୋଟେ ଜିନିଷକୁ ଆମେ ଧ୍ୟାନ ରଖୁ ଯେ ଫ୍ରିକ୍ୱେନ୍ସି, କେତେ ଟାଇମ୍ ଦେବା କଥା। ଫ୍ରିକ୍ୱେନ୍ସି ହେଉଛି ଏହା ଯେ ଆମେ ନର୍ମାଲି କହୁଛେ 2 ଘଣ୍ଟା 2 ଘଣ୍ଟା ପିଲାକୁ ଫିଡ଼ିଂ ଦିଅନ୍ତୁ। 2 ଘଣ୍ଟା ଭିତରେ ଯଦି ପିଲା ଚାହୁଁଛି, ତାହେଲେ ଡିମାଣ୍ଡ ଫିଡ଼ିଂ ଦିଅନ୍ତୁ। ଯଦି ପିଲା ବ୍ରେଷ୍ଟ ଫିଡ଼ିଂ ସହିତ ଡବା ଦେଉଛନ୍ତି, ତାହେଲେ ଆମେ କହିବା ବ୍ରେଷ୍ଟ ଫିଡ଼ିଂଟାକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଯେତିକି ସଫିସିଏଣ୍ଟ ହେଉନି, ଆପଣ ତାକୁ ଡବା ଦେଇପାରିବେ। ତ ସେଇ ହିସାବରେ ଆପଣ ଯଦି ମିଲ୍କ ପାଖାପାଖି ଦିନକୁ ଆମେ କହିବା 10 ଥରରୁ 12 ଥର ଛୁଆ ଖାଇବ 6 ମନ୍ଥସ୍ ଭିତରେ, 10 ଟୁ 12 ଟାଇମ୍ସ। ତା ଭିତରେ ଆପଣ 4-5 ଟାଇମ୍ସ ଆପଣଙ୍କ ମିଲ୍କ ଦେଇ ଦେଉଛନ୍ତି, ତ ବାକି 4-5 ଟାଇମ୍ସ ଆପଣ ଫର୍ମୁଲା ଦେଇପାରିବେ। ଯଦି ଆପଣ 7-8 ଟାଇମ୍ସ ଦେଉଛନ୍ତି, ତାହେଲେ ଫର୍ମୁଲା 2 ଟାଇମ୍ସ ଦେଇପାରିବେ। ବା ଯେତିକି ବି ଆପଣ ଆପଣଙ୍କ ହିସାବ ଦେଖିକି ଆପଣ ୟୁଜ୍ କରିପାରିବେ। ମାପ ହେଲା 30 ml ପାଣିରେ ଗୋଟେ ଚାମଚ, ତ ସେଇ ହିସାବରେ ଆପଣ ଦେବେ। ବଟ୍ ଫାଷ୍ଟ ପ୍ରାୟୋରିଟି ହେଲା ଖାଲି ମା କ୍ଷୀର। ଯଦି ନ ହେଉଛି, ଆପଣଙ୍କ ହିସାବରେ ଆପଣ ଡବା ସେତିକି ଦିନକୁ 2 ଟାଇମ୍, 3 ଟାଇମ୍, 5 ଟାଇମ୍ ଏତିକି ଆପଣ ଦରକାର ଦେଇପାରିବେ। ଆଚ୍ଛା, ନେକ୍ସଟ ହେଲା ଯେ ଆମେ ପିଲାକୁ ଆପଣ ଯେତେବେଳେ ଡବା କ୍ଷୀର ଦେଉଛନ୍ତି, ତା ସହିତ ଆମେ ଗାଈ କ୍ଷୀର ବି ଷ୍ଟାର୍ଟ କରିପାରିବା କି? ବର୍ଷେ ନ ପୁରିଲା ପର୍ଯ୍ୟନ୍ତ ପିଲାକୁ ବିଲକୁଲ କୌଣସି ଗାଈ କ୍ଷୀର ଦିଆଯିବନି। 6 ମନ୍ଥସ୍ ପର୍ଯ୍ୟନ୍ତ ଜାଣିଥାନ୍ତୁ, କେବଳ ରେକମେଣ୍ଡେସନ୍ ହେଲା ଦୁଇଟା ଜିନିଷ ପିଲା ପାଟିକୁ ଆମେ ଦେଇପାରିବା ଖାଇବାରେ, ଗୋଟେ ହେଲା ମା କ୍ଷୀର ଆଉ ଗୋଟେ ହେଲା ଡବା କ୍ଷୀର। ତୃତୀୟ ଖାଦ୍ୟ କିଛି ନାହିଁ 6 ମନ୍ଥସ୍ ନହେଲା ପର୍ଯ୍ୟନ୍ତ। 6 ମନ୍ଥସ୍ ପରେ ଆପଣ ଡବାର ଷ୍ଟେଜ୍ 2 ଚେଞ୍ଜ କରିବେ, ଆଉ ବର୍ଷେ ପରେ ପିଲାକୁ ଆପଣ ଷ୍ଟେଜ୍ 3 ପ୍ଲସ୍ ଆପଣ ଗାଈ କ୍ଷୀର ବି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ପିଲା ଯଦି ଭଲରେ ଗାଈ କ୍ଷୀର ଗ୍ରହଣ କଲା, ଆସ୍ତେ ଆସ୍ତେ ଡବା କ୍ଷୀରଟାକୁ ଆପଣ ଡିସକଣ୍ଟିନ୍ୟୁ କରିପାରିବେ। ତ ଇଏ ହେଲା ରେକମେଣ୍ଡେସନ୍। କେତେ ଜଣ ମା ମାନଙ୍କ କ୍ୱେଶ୍ଚନ୍ ଥାଏ ଯେ ଡବା କ୍ଷୀର ଖାଉଛି ସାର୍, ହଜମ ହେବନି, ତାକୁ ଆମେ ଏକ୍ସଟ୍ରା ପାଣି ଦେବା କି? ଜାଣିଥାନ୍ତୁ, ଇଏ ଗୋଟେ ଭୁଲ କଥା, କେବେ ସେମିତି କରିବେନି। ମା କ୍ଷୀର ହଉ କି ଡବା କ୍ଷୀର ହଉ, ଯେତିକି ପାଣି ଆପଣଙ୍କର ସେ କ୍ଷୀର ଦେହରେ ଅଛି, ପିଲାକୁ କ୍ଷୀରଟାକୁ ସେତିକି ଡାଇଜେଷ୍ଟ କରିବା ପାଇଁ ସେତିକି ପାଣି ଏନଫ୍। ତ ଏକ୍ସଟ୍ରା ୱାଟର ପିଲାକୁ କିଛି ଦରକାର ନାହିଁ। 6 ମନ୍ଥସ୍ ନହେଲା ପର୍ଯ୍ୟନ୍ତ ପାଣି ଗୋଟେ ଡ୍ରପ୍ ବି ପିଲା ପାଟିରେ ଦେବେନି। ଡବାଟା ପ୍ରପର ମାପରେ ମିଶାଇବେ, ଯେଉଁ ମାପ କହିଲି 30 ପାଣିରେ ଗୋଟେ ଚାମଚ ହିସାବରେ। ଏକ୍ସଟ୍ରା ପାଣି କିଛି ପିଲାକୁ ଦିଆଯିବନି 6 ମାସ ପରେ। 6 ମନ୍ଥସ୍ ପରେ ଆପଣ ପିଲା ଷ୍ଟେଜ୍ 2 ଡବା ଖାଇବ, ମା କ୍ଷୀର ବି ଖାଇବ, ବହଳ ଖାଦ୍ୟ ତାକୁ ଆପଣ ଷ୍ଟାର୍ଟ କରିପାରିବେ। ଭେରି ସ୍ମଲ୍ କ୍ୱାଣ୍ଟିଟିରେ 40-50 ml ପାଣିରୁ ଷ୍ଟାର୍ଟ କରିକି ଆସ୍ତେ ଆସ୍ତେ ଆପଣ ସ୍ମଲ୍ କ୍ୱାଣ୍ଟିଟିର ୱାଟର ଅଲସୋ ଅଫର୍ କରିପାରିବେ। କିନ୍ତୁ 6 ମନ୍ଥସ୍ ପୂର୍ବରୁ ଏକ୍ସଟ୍ରା ୱାଟର ପିଲାକୁ ଦେବା ଆବଶ୍ୟକ ନାହିଁ। ନେକ୍ସଟ ହେଲା ଯେ କିଛି ମା ମାନେ କ୍ୱେଶ୍ଚନ୍ ପଚାରନ୍ତି ଯେ ସାର୍, ଡବାଟା ମିଠା ଲାଗୁନି, ତାକୁ ଏକ୍ସଟ୍ରା କ୍ଷୀର ମାନେ ଚିନି ଟିକେ ମିଶେଇ ଦେବା କି, ଗୁଡ଼ ଟିକେ ମିଶେଇ ଦେବା କି? ଇଏ ଗୋଟେ ହରିବଲ୍ ମିଷ୍ଟେକ୍, ସେମିତି କେବେ କରିବେନି। 6 ମାସ ନହେଲା ପର୍ଯ୍ୟନ୍ତ କ'ଣ, ଆମେ ବର୍ଷେ ପର୍ଯ୍ୟନ୍ତ ମନା କରୁଛେ ପିଲାର କୌଣସି ଖାଦ୍ୟରେ, କୌଣସି କ୍ଷୀରରେ, କିଛି କ୍ଷୀରରେ ଏକ୍ସଟ୍ରା ବା କୌଣସି ଖାଦ୍ୟରେ ଚିନି ବା ଗୁଡ଼, କୌଣସି ଏକ୍ସଟ୍ରା ସୁଇଟନର ଏଡ୍ କରିବେନି। ତ ମାର କ୍ଷୀର ବି ମିଠା, ଡବା କ୍ଷୀର ବି ମିଠା। ରେଦର ମୁଁ ତ କହିବି ଡବା କ୍ଷୀରଟା ମା କ୍ଷୀରଠୁ ଏକ୍ସଟ୍ରା ଟିକେ ମିଠା, କାହିଁକିନା ସେଥିରେ ଲାକ୍ଟୋଜ୍ ଟିକେ ଅଧିକ ଥାଏ। ତ ତେଣୁକରି ପିଲାକୁ ଏକ୍ସଟ୍ରା ସୁଗାର ଯଦି ଆପଣ ଏଡ୍ କରୁଛନ୍ତି, ଏକଦମ ଏକଦମ ହରିବୁଲ୍ ମିଷ୍ଟେକ୍, ଏମିତି କେବେ କରିବେନି। ଆଚ୍ଛା, ନେକ୍ସଟ ହେଲା ଯେ ଆମେ ଫର୍ମୁଲା ଯେତେ ଆମେ ଷ୍ଟାର୍ଟ କରୁଛନ୍ତି, କେତେ ଜଣ ମା ପଚାରନ୍ତି ଯେ ଆମେ ଥରେ ଗୋଟେ ଫର୍ମୁଲା ଡବା ଦେଇଛନ୍ତି, ତାକୁ ଆମେ ଆଗକୁ ଚେଞ୍ଜ କରିପାରିବା କି ନାହିଁ? ତ କିଛି ଅସୁବିଧା ନାହିଁ, ଚେଞ୍ଜ କରିପାରିବେ। କିନ୍ତୁ ପିଲାଙ୍କର ଗୋଟେ ଗୁଣ ହେଲା, ଯେଉଁ କ୍ଷୀରଟା ପ୍ରତି ସେମାନେ ଆଡ଼ିକ୍ଟ ଥିବେ ନା, ସେଇଟା ହିଁ ଖାଇବେ। ଚେଞ୍ଜ କଲେ ସେମାନେ ଆଉ ନେବେନି, ହଇରାଣ କରିବେ, ବାନ୍ତି କରିବେ। ଯଦି ପିଲାର କିଛି ରେକମେଣ୍ଡେସନ୍ ଅଛି, ଡାକ୍ତର କହିଛନ୍ତି ଯେ ହଁ, ଡବା ଚେଞ୍ଜ କରନ୍ତୁ, ଏମିତି ଡବା ଚେଞ୍ଜ କରନ୍ତୁ ବା ଲାକ୍ଟୋଜ୍ ଫ୍ରି ଫର୍ମୁଲା ଦିଅନ୍ତୁ ବା ପିଲା ପାଇଁ ପ୍ରି ଟର୍ମରୁ ଟର୍ମ ଫର୍ମୁଲାକୁ ସିଫ୍ଟ କରନ୍ତୁ ବା ପିଲା ଆପଣଙ୍କର କିଛି ତାର ସ୍ପେଶାଲ ଫର୍ମୁଲା ରିକ୍ୱାରମେଣ୍ଟ ଅଛି, ତାକୁ ସେଇ ହିସାବରେ ଦିଅନ୍ତୁ। ତ ବଟ୍ ଆପଣ ଆପଣଙ୍କ ଆଡ଼ୁ ଚେଞ୍ଜ କରିବା ଆବଶ୍ୟକ ନାହିଁ। ବଟ୍ ଏମିତି ବି କିଛି ନାହିଁ ଯେ ପିଲାକୁ ଆପଣ ନର୍ମାଲ ପିଲା ଆପଣଙ୍କର ଖାଉଛି ଠିକ୍, ସବୁ ଠିକ୍ ଅଛି, ଯଦି ଆପଣଙ୍କ କଷ୍ଟ ଆପଣଙ୍କୁ କମ୍ଫର୍ଟେବଲ୍ ହେଉନି, ବହୁତ ଏକ୍ସଟ୍ରା କଷ୍ଟ ପଡ଼ିଯାଉଛି, ଆପଣ ଗୋଟେ ପ୍ରିମିୟମ୍ ଡବା ଦେଉଥିଲେ, ଗୋଟେ ନର୍ମାଲ ଡବାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ। ଇନିସିଆଲ ଫାଷ୍ଟ ଟାଇମ୍, ଇନିସିଆଲ କିଛି ଦିନ ପର୍ଯ୍ୟନ୍ତ ପିଲା ବହୁତ ବାନ୍ତି କରନ୍ତି, ନୂଆ ଡବା ଦେଲେ ପିଲା ପ୍ରୋବ୍ଲେମ୍ ଟିକେ ହେଇଯାଏ, ଗ୍ୟାଷ୍ଟ୍ରିକ୍ ଅପସେଟ୍ ଟିକେ ହେଇଯାଏ। ବଟ୍ ଆପେ ଆପେ 5-7 ଦିନ, 10 ଦିନ ଦେଲା ପରେ ଆପଣ ପିଲା ଆପଣଙ୍କ ତା ପ୍ରତି ବି ଧୀରେ ଧୀରେ ଟଲରାନ୍ସ ଆସିଯାଏ। ତ ସେଇଟା ଡାକ୍ତରଙ୍କ ପରାମର୍ଶ ଥରେ ନେଇପାରିବେ। ବଟ୍ ୟେସ୍, ଆପଣ ଡବା ଯଦି ଚାହିଁବେ ଚେଞ୍ଜ କରିପାରିବେ, ଆପଣଙ୍କ ଯେତିକି ଆପଣଙ୍କର ଖର୍ଚ୍ଚ କରିପାରିବେ ଆଉ ଆପଣଙ୍କ ପିଲାକୁ ନିଡ୍ ନେଇକରି ଆପଣ ଚେଞ୍ଜ କରିପାରିବେ, କିଛି ସେମିତି ଅସୁବିଧା ନାହିଁ। ବଟ୍ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ନେକ୍ସଟ ଲାଷ୍ଟ ପଏଣ୍ଟ ହେଲା ଯେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯେ ପିଲାକୁ ଆପଣ ମା କ୍ଷୀର ସଫିସିଏଣ୍ଟ ହେଲା ନା ଆମେ ଡବା ଦେଉଛନ୍ତି। ସାର୍, ପିଲା ଆପଣଙ୍କର ଡବା କ୍ଷୀର ଖାଉ ଯେହେତୁ ଆମେ ତାକୁ ଟିକେ 4 ମାସରୁ ବହଳ ଖାଦ୍ୟ ଷ୍ଟାର୍ଟ କରିଦେଲୁ ବା ଚୁଡ଼ା ପାଉଡ଼ର ଟିକେ ବା ଟିକେ ସେରେଲାକ୍ ଦେଇଦେଲୁ, ଭୁଲ ହେଇଯିବ। 6 ମନ୍ଥସ୍ ନ କମ୍ପ୍ଲିଟ୍ ହେଲା ଯାଏଁ, ମନେ ରଖିଥାନ୍ତୁ, 6 ମାସ ପୁରିଲା ଯାଏଁ ଆପଣଙ୍କ ପିଲା କେବଳ ହିଁ କେବଳ କ୍ଷୀର ପିଇବ। ମାନେ ଫାର୍ଷ୍ଟ ପ୍ରାୟୋରିଟି ହେଲା କେବଳ ମା କ୍ଷୀର, ସେକେଣ୍ଡ ପ୍ରାୟୋରିଟି ହେଲା ମା କ୍ଷୀର ପ୍ଲସ୍ ଡବା କ୍ଷୀର, ଥାର୍ଡ଼ ପ୍ରାୟୋରିଟି ହେଲା ଡବା କ୍ଷୀର ଯଦି ମା କ୍ଷୀର ବିଲକୁଲ ହେଉନି। ବଟ୍ ନୋ ସଲିଡ୍, ବହଳ ଖାଦ୍ୟ ବିଲକୁଲ ବା ପାଣି ବିଲକୁଲ 6 ମାସ ନହେଲେ ପିଲାକୁ ଦିଆଯିବ ନାହିଁ। ତ ଇଏ ହେଲା 15ଟା ପଏଣ୍ଟ ଆଜି ଆପଣଙ୍କୁ ମୁଁ ଆଜି କହିଦେଲି ଡବା ନେଇକରି। ଆପଣଙ୍କ ଯାହା ମନେ ଡାଉଟ୍ ଥିବ ଯେ ଡବା ଯେତେବେଳେ ଆମେ ଛୁଆକୁ ଦେଉଛନ୍ତି, ଏସବୁ ଜିନିଷ ଆମେ କ'ଣ ଫଲୋ କରିବା କଥା। କେମିତି ଲାଗିଲା ଭିଡ଼ିଓ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.